ମୁଁ ଗ୍ୟାରେଣ୍ଟି ଦଉଛି ସାଙ୍ଗମାନେ, ଏମିତି ବର୍ଗର ପିଜା ଆପଣମାନେ କେବେ ବି ଖାଇନଥିବେ। ଆଉ ମୋ ହାତର ବର୍ଗର ପିଜା ଖାଇବା ପରେ ଆପଣମାନେ ମାର୍କେଟରେ ପିଜା ଖାଇବା ପୁରାପୁରି ଭୁଲିଯିବେ। ପ୍ରଥମେ କ'ଣ କଲି ନା, ବର୍ଗର ବ୍ରେଡକୁ ମଝିରୁ କାଟିକି ରଖିଦେଲି। ଗୋଟେ ବାଉଲରେ କଟା ପିଆଜ, କଟା ଟମାଟୋ, କଟା କ୍ୟାପସିକମ୍, ଅଳ୍ପ କିଛି ସୁଇଟ୍ କର୍ନ, ଅଳ୍ପ କିଛି କଟା ପନିର ନେଇଗଲି। ଏବେ ସେଥିରେ ତନ୍ଦୁରୀ ମାୟୋନିଜ ନେଇଗଲି। ତାପରେ କ'ଣ କଲି ନା, ଅଳ୍ପ କିଛି ଚିଲି ଫ୍ଲେକ୍ସ, ଅଳ୍ପ କିଛି ଅରେଗାନୋ ନେଇଗଲି ଆଉ ଅଳ୍ପ କିଛି କଳା ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ ସେଇ ଯୋଉ କାଟିକି ରଖିଥିଲି ବର୍ଗର ବ୍ରେଡକୁ, ସେଥିରେ ପିଜାର ସସ୍ ଦେଇଦେଲି। ତାପରେ କ'ଣ କଲି ନା, ସେଇ ଯୋଉ ଷ୍ଟଫିଂ ବନେଇକି ରଖିଥିଲି ପନିରର, ତାକୁ ସବୁ ତା ଉପରେ ଦେଇଦେଲି। ଏବେ ତା ଉପରେ ପୁରା ଟେଷ୍ଟି ଆଉ ୟମି ଲାଗିବା ପାଇଁ ମୋଜରେଲା ଚିଜ୍ ଦେଇଦେଲି। ତାପରେ କ'ଣ କଲି, 10ରୁ 15 ମିନିଟ୍ ପାଇଁ ବେକ୍ କରିଦେଲି ଓଭେନରେ। ତାପରେ ତ ମୋର ରେଡି ହେଇଗଲା ବର୍ଗର ପିଜା। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିବେ।